ଯେଉଁଟାକି ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର, ଯେଉଁଟାକି ଆମ ଓଡ଼ିଶା ଭିତରେ ଯାଉଛି। ତ ବାଲେଶ୍ୱର ଜିଲ୍ଲାର ଲାଷ୍ଟ ମୁଭମେଣ୍ଟ, ଯେଉଁଟାକି ପୁରା ପୁରା ଲାଷ୍ଟ। ଭାଇ, ଏଇଠି ଗୋଟେ ପାରା ଦେଖ, ବହୁତ ଖତରନାକ ହେଇଛି। ଆଚ୍ଛା ହୀରା ବେଟେ। ହେଉଛି ତ ବହୁତ ଖତରନାକ ଭାଇ। ଆଉ ଏଇଟା ଯେଉଁଟା ବାଲେଶ୍ୱର ଜିଲ୍ଲାର ପୁରା ଲାଷ୍ଟ ମୁଭମେଣ୍ଟରେ ଯାଉଛି। ଆଉ ଇଏ ହେଉଛି ଆମର ଯିଏକି ପାରା, ସେ ତ ପୁରା ଡରିକିନା ପୁରା ମାହୋଲ ଗରମ କରିଦେଉଛି। ସୋ ଗାଇସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ସିଧା ସିଧା କେଉଁଠି ନା ବାବା ଭୂଷଣ୍ଡେଶ୍ୱରଙ୍କ ପାଖରେ। ତ ଏଇଟା ହେଉଛି ଭୂଷଣ୍ଡେଶ୍ୱରଙ୍କର ଶିବଲିଙ୍ଗ। ତ ଭାଇ, ଆଉ ଏଠି ଏତେ ମାନେ ଗୋମାତା ସବୁ ଅଛନ୍ତି ବା ଗୋରୁ ଅଛନ୍ତି, ତ ବହୁତ ଗୋରୁ ଆଉ ବହୁତ ଷଣ୍ଢ ବି ଅଛନ୍ତି, ମାନେ ଅଲଗା ପ୍ରକାର ପୁରା। ଆଉ ଏଠିର ମାହୋଲ ଭାଇ ଟିକେ ଅଲଗା ପ୍ରକାର। ମହାଦେବ ପୁରା ତଳେ ଅଛନ୍ତି। ଆଉ ଆମର କିଛି ପିଲାମାନେ ତ ଆସିଛନ୍ତି ଭାଇ, ବହୁତ କିଛି ପିଲାମାନେ ଆସିଛନ୍ତି। ତ ଗୋଟେ ବୋଲେରୋ ପୁରା ଫୁଲ୍। ଆଉ ମୋର ଭାଇ କ୍ରାଉନ୍ ତ ଆସିଛି। ତ ଦେଖ, ୟାର ଟିକେ ମାନେ ଏ ସାଇଡ଼୍ର ଭ୍ୟୁ ଟିକେ ୱାଇଡ଼ ଆଙ୍ଗେଲ୍ ବାଲା ଟିକେ ମାନେ ବହୁତ ଖତରନାକ ଲାଗୁଛି। ତ ଏଇଠି ହେଉଛି ମୋ କ୍ରାଉନ୍ ଭାଇ, କ୍ରାଉନ୍ ଭାଇ, କ୍ରାଉନ୍ ସଦାବେଳେ। So hello guys, back to my YouTube channel Parshu 140। ତ ଆଶା କରୁଛି ଭାଇ ସବୁ ଭଲରେ ଥିବ, ଖୁସିରେ ଥିବ। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ଯେଉଁଟାକି ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର, ଯେଉଁଟାକି ଆମ ଓଡ଼ିଶା ଭିତରେ ଯାଉଛି। ତ ବାଲେଶ୍ୱର ଜିଲ୍ଲାର ଲାଷ୍ଟ ମୁଭମେଣ୍ଟ, ଯେଉଁଟାକି ପୁରା ପୁରା ଲାଷ୍ଟ। ଭାଇ, ଏଇଠି ଗୋଟେ ପାରା ଦେଖ, ବହୁତ ଖତରନାକ ହେଇଛି। ଆଚ୍ଛା ହୀରା ବେଟେ। କମ୍ ବ୍ୟାକ୍, ଆଜା। ଦେଖ କେମିତି ହଉଛି ଦେଖ। ଆଜା, ଏଇ ଧରା ଦଉନାହିଁ। ଆଜା ଆଜା।
मेरे मन में शंकरा तू बसा है उस तरह।
ତ ଫାଇନାଲ ଗାଇସ୍, ଦେଖ, ଏଇଟା ଗୋଟେ କପୂତଟା ବହୁତ ଖତରନାକ ହେଇଛି। ତ ଆମେ ଏଇଟା ଗୋଟେ ପାରାକୁ ନେଇକିନା ଆମେ ଆସିଥିଲୁ। ତ ଇୟାକୁ ଦେଖ, ଇଏ କେମିତିକା ହେଉଛି। ତ ବହୁତ ଖତରନାକ ଭାଇ। ଆଉ ଏଇଟା ଯେଉଁଟା ବାଲେଶ୍ୱର ଜିଲ୍ଲାର ପୁରା ଲାଷ୍ଟ ମୁଭମେଣ୍ଟରେ ଯାଉଛି। ଆଉ ଇଏ ହେଉଛି ଆମର ଯିଏକି ପାରା, ସେ ପୁରା ଡରିକିନା ପୁରା ମାହୋଲ ଗରମ କରିଦେଉଛି। ଆମେ ବର୍ତ୍ତମାନ ବୁଲାବୁଲି ସାରିକିନା ଏଇଟା ହେଉଛି ତାର କିଛି ମାନେ ମନ୍ଦିର ସାଇଡ଼ରେ ଥିବା କିଛି ଭିଉ, ବହୁତ ଖତରନାକ ଲାଗୁଛି। ଆଉ ଏଇଟା ହେଉଛି ଦେଖ ପୋଖରୀଟା। ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓ ଦେଖେଇଥିଲି ଯେ ପୋଖରୀ ଫୋଖରୀ ସବୁ ହେନ୍ ତେନ୍ ସବୁ ଦେଖେଇ ଦେଇଥିଲି, ଆଉ ଆଜି ବି ଟିକେ ଦେଖେଇ ଦେଉଛି। ଦେଖ ଇଏ ଭାଇ, ୟାକୁ ଦେଖ, ୟାକୁ ଦେଖ ଭାଇ, ଇଏ କେମିତିକା ଏଠି ଅଛି ଦେଖ, ବହୁତ ଖତରନାକ ଟାଇପର ଅଛି। ଆଉ ଆମ ପିଲାମାନେ ସବୁ କୁଆଡ଼େ ଗଲେ? ଆସିଛନ୍ତି, ବହୁତ ଜଣ ପିଲାମାନେ ସବୁ ଆସିଛନ୍ତି। ତ ଏଇ ସେମାନେ ଟିକେ ହୀରା ବେଟା କରୁଛନ୍ତି। ସେଠି ଦେଖ, ସେଠି ଦର୍ଶନ ଚାଲିଛି। ଏଇଠି ଭାଇ ଦଣ୍ଡ ମାରୁଛନ୍ତି। ତ ଦଣ୍ଡ ଫଣ୍ଡ ସବୁ କିଛି ଚାଲିଛି।
मांगा कुछ कभी नहीं।
ତ ୟାକୁ ଦେଖ, ଏ ହେଉଛି ଆମ ହୀରା ବେଟେ।
समुद्र मंथन का था समय जो आ पड़ा।